ଠିଆ ହେଇଛୁ କଣ? ପିଆଜ କାକୁଡି କାଟୁନୁ।
ଆରେ, ପିଆଜ କାକୁଡି କାଟି ସାରିଲେ ବା, ଏବେ ଗାଜର କାଟୁଛି। ଉଥର କାଇଁ ହଉଛି? ଆରେ, ତମେ ଏବେ ଆଇଲ ବା, ଦେଖିଲ କାକୁଡି କେତେ କଟା ହେଇଛି।
ହଁ, ଥାଉ ସେତିକି, ଏବେ ଗାଜର କାଟେ।
ତମେ ସବୁବେଳେ ଖାଲି ଉଥର ହଉଛ।
ହଉ, ଠିକ ଅଛି, ତୋ କାମ ତୁ କର।
ଭାଇ, ଚା ଟିକେ ଗରମ କରି ମୋ ଭାଇକି ଦେଲ।
ହଉ ଭାଇ, ଦଉଛି। ହଉ ଭାଇ, ନିଅ।
ଆଣେ। ଖାଉନୁ, ଖା, ତୋର ଏତିକି ସରିଗଲା, ଆଉ କହିବୁ।
ତୁ ତ ସବୁ ଖାଇଦେଲୁ, ତୋ ମା ପାଇଁ କଣ ନବୁ?
ତୁ ଖାଉନୁ, ତ ବୁଢୀ ପାଇଁ କିଏ ନବ?
ଆରେ, ଏବେ କାଇଁ ନବୁ? ଯେତେବେଳେ ବୁଢୀ ମଶାଣିକି ଯିବ ସେତେବେଳେ ନେଇକି ଦବୁ।
ହଁ ରେ ଭାଇ, ଖାଇଲା ବେଳେ କେହି ଦେବେନି, ମଲା ପରେ ନେଇ ସମସ୍ତେ ଦେବେ।
ଆରେ ଭାଇ, ଏବେ ବୁଢୀ ଲୋକ, ତାକୁ ଏବେ କିଛି ଦିଅ, ସେ ଖାଉ। ଆରେ ଭାଇ, ଯେତେବେଳେ ବୁଢୀ ଲୋକ ଘରେ ପଡିଥିବ ସେତେବେଳେ ଖାଇବାକୁ କିଏ ଦେବେନି, ଯେତେବେଳେ ମଲା ପରେ ନେଇକି କୁନ୍ଦିବେ। ଭାଇ, ଏ ଦୁନିଆଟା ସେୟା, ଯେତେବେଳେ ବୁଢୀ ଲୋକ ଘରେ ଥିବ ତାକୁ ଖାଇବାକୁ ଦେବେନି, ମଲା ପରେ ନେଇକି ଦେବେ, କାହିଁକି ନା ସେ ଏବେ ଖାଇବେନି।
ହଁ ଭାଇ, ଯେତେବେଳେ ଖାଉଥିବେ ସେତେବେଳେ ଦବାଟା ହିଁ ଠିକ। ମୋ ମା ପାଇଁ 50 ଟଙ୍କା 4-5।
ହଁ, ନିଅ ତମ ମା ପାଇଁ।